ନମସ୍କାର। ଓଡ଼ିଶାରେ ନିର୍ବାଚନ ରାଜନୀତି ଏବେ ଟିକେ ଉଷ୍ମ ହେଇଛି। ତାର କାରଣ ହେଲା, ବିଜୁ ଜନତା ଦଳ ତରଫରୁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି 9ଟି ଲୋକସଭା ଆସନ ପାଇଁ ଏବଂ 70ରୁ ଅଧିକ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ତେବେ ଏଇ ଯେଉଁ ପ୍ରାର୍ଥୀ ତାଲିକାଟି ବିଜୁ ଜନତା ଦଳ ତରଫରୁ ଘୋଷଣା କରାଯାଇଛି ଏବଂ ପ୍ରାର୍ଥୀ ତାଲିକାକୁ ନିଜେ ବିଜେଡ଼ିର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଏଇ ତାଲିକାକୁ ଯଦି ଆମେ ଟିକେ ଅନୁଶୀଳନ କରିବା, ଇଏ କ'ଣ ସୂଚିତ କରୁଛି? ବିଜୁ ଜନତା ଦଳରେ ଥିବା ନେତା କର୍ମୀଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେଉଛି? ଓଡ଼ିଶାର ରାଜନୈତିକ ବାତାବରଣକୁ ଇଏ କିଭଳି ଭାବରେ ବୁଝିବା ପାଇଁ ଏକ ସଂକେତ ଦେଉଛି? ତାକୁ ଜାଣିବା ପାଇଁ ହେଲେ ଏ ଦୁଇଟି ଯାକ ତାଲିକାକୁ ଆମେ ଟିକେ ବିଶ୍ଳେଷଣ କରିବା। ପ୍ରଥମେ ନଜର ପକାଇବା ଲୋକସଭା ପାଇଁ ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକା ଉପରେ। 9ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ଆପଣମାନେ ଜାଣନ୍ତି, ସମ୍ବଲପୁର ଆସନରେ ପ୍ରଣବ ପ୍ରକାଶ ଦାସଙ୍କୁ ଦଳ ଦେଇଛି, ସୁନ୍ଦରଗଡ଼ରେ ଦିଲ୍ଲୀପ ତିର୍କୀଙ୍କୁ ଦେଇଛି, ମୟୂରଭଞ୍ଜରେ ସୁଦାମ ମାରାଣ୍ଡିଙ୍କୁ ଦେଇଛି, କେନ୍ଦ୍ରାପଡ଼ାରେ ଅଂଶୁମାନ ମହାନ୍ତିଙ୍କୁ ଦେଇଛି, ପ୍ରଦୀପ ମାଝୀଙ୍କୁ ନବରଙ୍ଗପୁରରେ, ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱରରେ, କୌଶଲ୍ୟା ହିକକାଙ୍କୁ କୋରାପୁଟରେ, ରଞ୍ଜିତା ସାହୁଙ୍କୁ ଆସ୍କାରେ ଏବଂ ଲମ୍ବୋଦର ନିଆଲଙ୍କୁ କଳାହାଣ୍ଡିରେ। ଏଇଭଳି ଭାବରେ 9ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ଏ ପ୍ରାର୍ଥୀ ତାଲିକାକୁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି, ଟିକେ ଆପଣ ଚିନ୍ତା କରନ୍ତୁ। ତାଲିକାଟିକୁ ପ୍ରଥମେ ଯେତେବେଳେ ପଢ଼ିଦେବେ, ପ୍ରଥମେ ଆପଣଙ୍କ ନଜରକୁ ଆସିବ କେତେଜଣ ମହିଳା ଅଛନ୍ତି। ପୂର୍ବରୁ ଲୋକସଭା ଆସନରେ 33% ମହିଳାଙ୍କୁ ଦିଆଯିବ ବୋଲି ଘୋଷଣା କରିଥିଲେ ବିଜୁ ଜନତା ଦଳର ନୂଆ ନେତା ଭି.କେ. ପାଣ୍ଡିଆନ। ତାର ଯଥେଷ୍ଟ ପୂର୍ବରୁ ଏକଥା କହିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ବେଳେ ଆଶା ବି କରିଥିଲେ ବିଜୁ ଜନତା ଦଳର ଅଗଣିତ ମହିଳା କର୍ମୀ ଯେ ଏଥର ମହିଳାଙ୍କୁ ନିଶ୍ଚିତ ପ୍ରାଧାନ୍ୟ ମିଳିବ। କିନ୍ତୁ ଲୋକସଭା ପାଇଁ ଘୋଷଣା ହୋଇଥିବା ତାଲିକାରେ 33% ମହିଳାଙ୍କୁ ମିଳିଛି କି? ମିଳିନାହିଁ। ଇଏ ହେଉଛି ପ୍ରଥମ କଥାଟି ସାମ୍ନାକୁ ଆସୁଛି। ଦ୍ୱିତୀୟ କଥାଟି କ'ଣ ସାମ୍ନାକୁ ଆସୁଛି? ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସ, ଯିଏ ସଂଗଠନ ସମ୍ପାଦକ ରହିଛନ୍ତି, ତାଙ୍କୁ ଲଢ଼ିବା ପାଇଁ ଦଳ ଛାଡ଼ିଦେଲା କାହିଁକି? ପ୍ରକୃତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୟ କରିକି ସ୍ଥାନୀୟ କୌଣସି ନେତାଙ୍କୁ ବିଜୁ ଜନତା ଦଳ ଭରସା କଲାନି କି? ଏ ପ୍ରଶ୍ନ ଉଠିବ କି ନାହିଁ, ଆପଣ ଟିକେ ଭାବନ୍ତୁ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି, ବିଜୁ ଜନତା ଦଳ ରାଜନୀତିରେ ଲମ୍ବା ସମୟ ଧରିକି ପତିଆରା ବଢ଼େଇ ଚାଲିଥିବା ପ୍ରଣବ ପ୍ରକାଶ ଦାସଙ୍କୁ ଯାଜପୁରରୁ ବାହାରକୁ ନେଇ ସମ୍ବଲପୁରରେ ଲଢ଼େଇବା ପଛର କାରଣ କ'ଣ ହେଇପାରେ? ତାଙ୍କର ପତିଆରା ହ୍ରାସ କରିବା ନା ବଳି ପକାଇବା ପାଇଁ ଦଳ ଚାହୁଁଛି? ଏ ପ୍ରକାର ଗୋଟିଏ ସନ୍ଦେହ ତାଙ୍କର ସମର୍ଥକ ମହଲରେ ତିଆରି ହେବ ନା ନାହିଁ? ସେହିଭଳି ସୁନ୍ଦରଗଡ଼ ଆସନରେ ଜୁଏଲ ଓରାମଙ୍କ ଭଳି ଭେଟରାନ ଲିଡର ଏବଂ ସବୁବେଳେ ଚକମା ଦେଉଥିବା ନେତାଙ୍କ ବିରୋଧରେ ପ୍ରାର୍ଥୀ ବୋଧହୁଏ ନ ପାଇବାରୁ ବିଜୁ ଜନତା ଦଳ ଦିଲ୍ଲୀପ ତିର୍କୀଙ୍କ ଉପରେ ପୁଣି ଭରସା କରିଛି। 2014ରେ ସେ ହାରିଥିଲେ, 2019ରେ ତାଙ୍କୁ ଟିକେଟ୍ ଦିଆଯାଇନଥିଲା ଏବଂ ବର୍ତ୍ତମାନ ପୁଣି ଥରେ ତାଙ୍କ ଉପରେ ଆସ୍ଥା ସ୍ଥାପନ କରାଯାଇଛି। କଳାହାଣ୍ଡିରେ ପୂର୍ବରୁ ପୁଷ୍ପେନ୍ଦ୍ର ସିଂଦେବଙ୍କୁ ଦିଆହେଇଥିଲା 2019ରେ, ତାଙ୍କୁ ଏଥର ଟିକେଟ୍ ଦିଆଗଲା ନାହିଁ, କାରଣ ସେ ଟିକେ ଅସନ୍ତୁଷ୍ଟ ଥିଲେ। ଦିଆଗଲା କାହାକୁ? ଲମ୍ବୋଦର ନିଆଲଙ୍କୁ, ଯିଏ ଅସନ୍ତୁଷ୍ଟ ଥିଲେ ତାହା ମଧ୍ୟ ସମସ୍ତେ ଜାଣନ୍ତି, ଏବଂ ତାଙ୍କୁ କଳାହାଣ୍ଡିରେ ଦିଆଗଲା କାହିଁକି? ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବା ନା ପ୍ରାର୍ଥୀ ନ ମିଳିବା, ଏ କଥା ବି ଟିକେ ଚିନ୍ତା କରନ୍ତୁ। ଭୁବନେଶ୍ୱରରେ ମନ୍ମଥ ରାଉତରାୟଙ୍କୁ ଯୋଗ ଦେବା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଟିକେଟ୍ ଧରାଇ ଦେବା କାହିଁକି? ପୂର୍ବରୁ ଦଳୀୟ ଫୋରମରେ ଯାହାଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା, ସିଏ ଥିଲେ ଶ୍ରୀମୟୀ ମିଶ୍ର, ସେ ଗଲେ କୁଆଡ଼େ? ହଠାତ୍ ବାହାରୁ ଆମଦାନୀ ହେଇଥିବା ମନ୍ମଥ ରାଉତରାୟଙ୍କୁ ବିଜୁ ଜନତା ଦଳ କାହିଁକି ଟିକେଟ୍ ଦେଲା? ଏବଂ ଜଣେ ମହିଳାଙ୍କୁ ଟିକେଟ୍ ଦିଆଯିବ ବୋଲି ସଂକେତ ଦେଲା ପରେ, ଲଢ଼ିବା ପାଇଁ ପ୍ରସ୍ତୁତ ହୁଅ ବୋଲି ସଂକେତ ଦେବା ପରେ ହଠାତ୍ ମଇଦାନରୁ ତାଙ୍କୁ କାହିଁକି ହଟେଇ ଦିଆଗଲା? ବିଜୁ ଜନତା ଦଳର ମହିଳାଙ୍କ ପ୍ରତି ଆଭିମୁଖ୍ୟର ଇଏ ଗୋଟେ ନମୁନା କି ନୁହେଁ, ଆପଣ ଟିକେ ଚିନ୍ତା କରନ୍ତୁ। କେନ୍ଦ୍ରାପଡ଼ାରେ ବିବାଦୀୟ ହୋଇଥିବା ଅନୁଭବ ମହାନ୍ତିଙ୍କ ବଦଳରେ ଏଥର ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଇଛି। ସିଏ ପୁଣି କଂଗ୍ରେସରୁ ଆମଦାନୀ ହେଇଛନ୍ତି। ଇଏ କ'ଣ ସୂଚଉଛି? ଭୁବନେଶ୍ୱର ଏବଂ କେନ୍ଦ୍ରାପଡ଼ା ଆସନରେ ଯାହାଙ୍କୁ ଦିଆଯାଇଛି, ଅଂଶୁମାନ ମହାନ୍ତି ହୁଅନ୍ତୁ ବା ମନ୍ମଥ ରାଉତରାୟ ହୁଅନ୍ତୁ, ୟାଙ୍କୁ ପ୍ରାର୍ଥୀ କରିବା ଦ୍ୱାରା ଦଳୀୟ ନେତାଙ୍କ ଉପରେ ଭରସା ନାହିଁ ଏବଂ ଆମଦାନୀ ନେତାଙ୍କୁ ଗୁରୁତ୍ୱ ଦେଉଛି କି ବିଜେଡ଼ି, ଏ ପ୍ରଶ୍ନ ତିଆରି ହେବ ନା ନାହିଁ? ଏବେ ବିଧାନସଭା ପ୍ରାର୍ଥୀ ତାଲିକା ଉପରେ ଆମେ ନଜର ପକାଇବା। ବିଧାନସଭା ପ୍ରାର୍ଥୀ ତାଲିକାରେ କ'ଣ ସୂଚିତ ହେଉଛି? କେଉଁମାନଙ୍କୁ ଟିକେଟ୍ ଦିଆଯାଇଛି? 2014-19ରେ ଦଳ ଯେଉଁଭଳି ଭାବରେ ଯାହାକୁ ଚାହୁଁଥିଲା ତାକୁ ବସେଇ ଦେଉଥିଲା, ପୁରୁଣା ଲୋକଙ୍କୁ ଏକରକମ ଟିକେଟ୍ରୁ ବାଦ୍ ଦିଆଯାଉଥିଲା, କିନ୍ତୁ ଏଥର ତାହା ଘଟିଛି କି? ଏଠି ଯଦି ଆପଣ ଦେଖିବେ, ବିଧାନସଭାର ଯେଉଁ ତାଲିକାଟି ପ୍ରକାଶ ପାଇଛି ବିଜୁ ଜନତା ଦଳ ତରଫରୁ, ସେଥିରେ 33% ମହିଳା ଦିଆଯିବ ବୋଲି ସମସ୍ତେ ଆଶା କରିଥିଲେ। କାରଣ ମହିଳାଙ୍କୁ ଗୁରୁତ୍ୱ ଦେବା କଥା ଅନେକ ବାର ବିଜେଡ଼ି କହୁଛି। ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ଏକଥାକୁ ଦୋହରାଇଛନ୍ତି। ମହିଳା ଦିବସରେ ମଧ୍ୟ ଏକଥାକୁ ପୁଣି ଥରେ ପାର୍ଟି ଫୋରମକୁ ଆଣିଥିଲେ ନୂଆ ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ। କିନ୍ତୁ ବିଧାନସଭା ତାଲିକାରେ ମଧ୍ୟ ସେଭଳି କିଛି ଦେଖିବାକୁ ମିଳିଲା ନାହିଁ। 33% ମହିଳାଙ୍କୁ ମଧ୍ୟ ଟିକେଟ୍ ଦିଆଯାଇ ନାହିଁ। ଇଏ ବିଜୁ ଜନତା ଦଳର ମହିଳାମାନଙ୍କ ପ୍ରତି ଥିବା ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି କି ନାହିଁ? ଦ୍ୱିତୀୟ ବିନ୍ଦୁଟି ହେଉଛି ଯେ ବହୁ ଅସନ୍ତୁଷ୍ଟଙ୍କୁ ବିଜୁ ଜନତା ଦଳ ବାଦ ଦେବ ବୋଲି ପରୋକ୍ଷରେ ମଧ୍ୟ ଚେତାବନୀ ଦେଇଥିଲା, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ଅର୍ଥାତ୍ ଅସନ୍ତୁଷ୍ଟଙ୍କୁ ଯଦି ବାଦ ଦିଆଯାଉଛି, ଦଳ ଭାଙ୍ଗିଯିବ, ଦଳ ଫାଟିଯିବ, ଦଳକୁ ଏକାଠି ରଖିହେବ ନାହିଁ। ଏ ଭୟ ବିଜୁ ଜନତା ଦଳକୁ ଘାରିଛି ବୋଲି ସ୍ପଷ୍ଟ ଭାବରେ ଏଥିରୁ ସୂଚନା ମିଳୁଛି କି ନାହିଁ, ଆପଣ ଭାବନ୍ତୁ। ଆପଣ କହିବେ, କିଏ ସେ ଅସନ୍ତୁଷ୍ଟ? ସୁଶାନ୍ତ ସିଂ ଲମ୍ବା ସମୟ ଧରିକି ସିଏ ନିଜର ଅସନ୍ତୋଷ ଜାହିର କରିଛନ୍ତି। ସାଙ୍ଗଠନିକ କାର୍ଯ୍ୟରେ ଯାହାଙ୍କୁ ଯେଉଁ ପ୍ରାଧାନ୍ୟ ମିଳୁଥିଲା ତାହା ନାହିଁ। ପ୍ରଫୁଲ୍ଲ ସାମଲ, ସିଏ ମଧ୍ୟ ତାଙ୍କ ଘରେ ଇଡି ଚଢ଼ଉ ପରେ ଦଳ ଉପରେ ଅସନ୍ତୋଷ ଝାଡ଼ିଥିଲେ। ଉମା ସାମନ୍ତରାୟ, ତାଙ୍କୁ ମଧ୍ୟ ବେଘର କରିଥିଲା ଦଳ। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ ନେଇକି ତାଙ୍କୁ ଥଇଥାନ କରାଯାଇଛି ବ୍ରହ୍ମଗିରିରେ। ବ୍ରହ୍ମଗିରିରୁ ଯିଏ ମାନେ ଲଢ଼ୁଥିଲେ ଲମ୍ବା ସମୟ ପାଇଁ ସଞ୍ଜୟ ଦାସ ବର୍ମା, ତାଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରାଯାଇଛି, କାରଣ ସେ ସବୁଠୁ ଅସନ୍ତୁଷ୍ଟ ନେତା ଥିଲେ ବିଜେଡ଼ିରେ। ତାଙ୍କୁ ଆଣି ଉମା ସାମନ୍ତରାୟଙ୍କ ଜାଗାରେ ସତ୍ୟବାଦୀ ଦିଆଯିବା, ସତ୍ୟବାଦୀରୁ ଉମା ସାମନ୍ତରାୟଙ୍କୁ ନେଇକି ବ୍ରହ୍ମଗିରି ଦିଆଯିବା ଏବଂ ବାଲେଶ୍ୱରର ବସ୍ତାରେ ପୂର୍ବତନ ସାଂସଦ ରବି ଜେନାଙ୍କ ପରିବାର ସଦସ୍ୟ ସୁବାସିନୀ ଜେନାଙ୍କୁ ଟିକେଟ୍ ଦିଆଯିବା, ଇଏ କ'ଣ ସୂଚଉଛି? ଅର୍ଥାତ୍ ଅସନ୍ତୁଷ୍ଟଙ୍କ ପ୍ରତି ବିଜୁ ଜନତା ଦଳ କଠୋର ହୋଇପାରି ନାହିଁ। ଅସନ୍ତୁଷ୍ଟଙ୍କୁ ବିଜୁ ଜନତା ଦଳ ଡରିଯାଇଛି। ଅସନ୍ତୁଷ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ତାଙ୍କୁ ଟିକେଟ୍ରୁ ବଞ୍ଚିତ କରିବାର ସାମର୍ଥ୍ୟ ବିଜେଡ଼ି ପାଖରେ ନାହିଁ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେଉଁମାନେ ସାଧାରଣ ଲୋକଙ୍କ ପାଖରେ ନିଜର ଭାବମୂର୍ତ୍ତି ହରାଇଛନ୍ତି, ଯେଉଁମାନଙ୍କ ନାଁରେ ଅନେକ ଗୁରୁତ୍ୱପୂର୍ଣ୍ଣ ବା ସଙ୍ଗୀନ ଅଭିଯୋଗ ରହିଛି, ସେମାନଙ୍କୁ ମଧ୍ୟ ଟିକେଟ୍ରୁ ବାଦ ଦେଇପାରିଲା ନାହିଁ ବିଜେଡ଼ି। କାହିଁକି? ଯଦି ସେମାନଙ୍କୁ ବାଦ ଦିଏ, ଦଳ ହାରିଯିବନି ତ? ଦଳରେ ଆଉ ଏକ ବଡ଼ ବିଦ୍ରୋହ ତିଆରି ହେବନି ତ? ଆପଣ ପଚାରିବେ, ସେମାନେ ବି କିଏ? ଆପଣ ଜାଣନ୍ତି ସେମାନେ କିଏ। ତଥାପି ମୁଁ ଆପଣଙ୍କ ଜାଣି ରଖିବା ପାଇଁ କହି ରଖେ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମମିତା ହତ୍ୟାକାଣ୍ଡ ମାମଲାରେ କିଭଳି ଭାବରେ ସେ ଭର୍ତ୍ସିତ ହେଇଥିଲେ, କିଭଳି ଭାବରେ ତାଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଥିବା ସହିତ ବିଜୁ ଜନତା ଦଳ ସୁପ୍ରିମୋଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଥିଲା, ତଥାପି ତାଙ୍କୁ ଟିକେଟ୍ ଦଳ ଦେଇଦେଲା। କାହିଁକି? ଡରିଗଲା। ସେଇଭଳି ଶ୍ରୀକାନ୍ତ ସାହୁ, ଯିଏ ମନ୍ତ୍ରୀ ଥିଲେ, ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିଲେ, ସିଏ ବି ସେମିତି ମହିଳା ଜନିତ ମାମଲାରେ ବିବାଦୀୟ ହେଇକି ବାଦ ପଡ଼ିଥିଲେ। ତାଙ୍କୁ ବି ଦଳ ଭୟ କରିକି ଟିକେଟ୍ ଦେଇଦେଲା। ଅରୁଣ ସାହୁ ପରୀ ମାମଲାରେ ମଧ୍ୟ ସାଧାରଣ ଭାବରେ ଲୋକଚକ୍ଷୁରେ ନିନ୍ଦିତ ହେଇଥିଲେ, ଭର୍ତ୍ସିତ ହେଇଥିଲେ ଏବଂ ଲୋକମାନେ ତାଙ୍କୁ ସନ୍ଦେହ ଚକ୍ଷୁରେ ସେତେବେଳେ ଦେଖିଥିଲେ। ତାଙ୍କୁ ବି ଦଳ ବାଦ ଦେବାକୁ ସାହସ କଲା ନାହିଁ। ବିଭିନ୍ନ ତାଙ୍କ କନଷ୍ଟିଚୁଏନ୍ସି ବି ପରିବର୍ତ୍ତନ କରିବାକୁ ସାହସ କଲା ନାହିଁ, ତାଙ୍କୁ ବି ଟିକେଟ୍ ଦେଇଦେଲା। ସେଇଭଳି ଇଡି ରେଡ୍ କରିବା ପରେ ପ୍ରଫୁଲ୍ଲ ସାମଲଙ୍କ ବାବଦରେ ସାଧାରଣ ଭାବରେ ଲୋକଙ୍କ ଭିତରେ ଚର୍ଚ୍ଚା ହେଲା ଯେ ସେ ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ବୋଲି। ସାଧାରଣ ଭାବରେ ଲୋକମାନେ ପ୍ରଫୁଲ୍ଲ ସାମଲଙ୍କର ସମ୍ପତ୍ତିକୁ ନେଇକି ଆଲୋଚନା କଲେ, ଅର୍ଥାତ୍ ଲୋକଚକ୍ଷୁରେ ସେ ନିନ୍ଦିତ ହେଲେ। ତଥାପି ପ୍ରଫୁଲ୍ଲ ସାମଲଙ୍କୁ କାଳେ ଅସନ୍ତୁଷ୍ଟ କଲେ ଭଦ୍ରକ ରାଜନୀତିରେ ବଡ଼ ବିପଦ ମାଡ଼ି ଆସିବ, ଭଦ୍ରକ ପୁରାପୁରି ଭାବେ ବିଜେଡ଼ି ହାତରୁ ଚାଲିଯିବ, ଏଇ ଭୟ ରଖିକି ପ୍ରଫୁଲ୍ଲ ସାମଲଙ୍କୁ ମଧ୍ୟ ଟିକେଟ୍ ଦିଆଗଲା, ଯଦିଓ ତାଙ୍କୁ ଆସନ ବଦଳାଇ ଦିଆଗଲା, ଭଣ୍ଡାରୀ ପୋଖରୀରୁ ଆଣିକି ଭଦ୍ରକରେ ଦିଆଗଲା। ଭଦ୍ରକରେ ଯାହାଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ ତାଙ୍କର ପ୍ରତିପକ୍ଷ ଲୋକ, ସେଇ ଦଳର ସଞ୍ଜୀବ ମଲ୍ଲିକ, ତାଙ୍କୁ ପ୍ରଫୁଲ୍ଲ ସାମଲଙ୍କ ଆସନରେ ଲଢ଼େଇ ଦିଆଗଲା। ଇଏ କ'ଣ ସୂଚଉଛି? ସ୍ପଷ୍ଟ ଭାବରେ ଏକଥା ସୂଚଉଛି କି ନାହିଁ ଯେ ଯେଉଁମାନଙ୍କ ନାଁରେ ଦାଗ ଅଛି, ଯେଉଁମାନେ ସାଧାରଣ ଭାବରେ ଲୋକଙ୍କ ଦ୍ୱାରା ନିନ୍ଦିତ ଏବଂ ଭର୍ତ୍ସିତ ହୋଇଛନ୍ତି, ଯେଉଁମାନଙ୍କ ଦ୍ୱାରା ଦଳର ଭାବମୂର୍ତ୍ତି ଏବଂ ସୁପ୍ରିମୋଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆସିଛି, ସେମାନଙ୍କ ପାଖରେ ଆଣ୍ଠେଇ ପଡ଼ିଲା ବିଜେଡ଼ି, ସେମାନଙ୍କୁ ବି ଡରିଗଲା। ମୋଟାମୋଟି ଭାବେ ଲୋକସଭା ପ୍ରାର୍ଥୀ ତାଲିକାକୁ ଦେଖନ୍ତୁ, ବିଧାନସଭାର ପ୍ରାର୍ଥୀ ତାଲିକାକୁ ଦେଖନ୍ତୁ। ଏ ଦୁଇଟି ଯାକ ତାଲିକାକୁ ଦେଖିଲା ପରେ ଆପଣ କେଉଁ ନିଷ୍କର୍ଷରେ ପହଞ୍ଚିବେ ଚେଷ୍ଟା କରନ୍ତୁ। ଦଳ ଭିତରେ ଗୋଟେ ଭୟ ଏବଂ ଆଶଙ୍କାର ଚିତ୍ର ଇଏ ବୟାନ କରୁଛି କି ନାହିଁ? ଯେଉଁମାନେ ବିଭିନ୍ନ ମାମଲାରେ ଛନ୍ଦି ହୋଇ ପଡ଼ିଛନ୍ତି, ଯେଉଁମାନଙ୍କ ନାଁରେ ବିଭିନ୍ନ ସଙ୍ଗୀନ ଅଭିଯୋଗ ଗୁଡ଼ିକ ରହିଛି, ସେମାନଙ୍କ ପାଖରେ ବିଜୁ ଜନତା ଦଳର ସୁପ୍ରିମୋ ଆଣ୍ଠେଇ ପଡ଼ିଲେ କି ନାହିଁ? ଅସନ୍ତୁଷ୍ଟ ଯେଉଁମାନେ ରହିଛନ୍ତି, ପୁରୁଖା ଯେଉଁମାନଙ୍କୁ ବାଦ ଦେବାକୁ ଦଳ ଚିନ୍ତା କରିଥିଲା, ବିଗତ ନିର୍ବାଚନରେ ଯେଉଁ କଠୋର ଆଭିମୁଖ୍ୟରେ ବିଜୁ ଜନତା ଦଳର ସୁପ୍ରିମୋ ପ୍ରାର୍ଥୀ ଘୋଷଣା କରୁଥିଲେ, ସେ ଆଭିମୁଖ୍ୟ ଦଳର ବଦଳି ଯାଇଛି କି ନାହିଁ? ଏ ସବୁଗୁଡ଼ିକୁ ମିଶେଇକି ଆପଣ ଦେଖିଲା ପରେ ଏକଥା ଚିନ୍ତା କରିବେ କି ନାହିଁ ଭାବନ୍ତୁ ଯେ ବିଜୁ ଜନତା ଦଳ ଭିତରେ ଆଉ ଆତ୍ମବିଶ୍ୱାସ ନାହିଁ। ବିଜୁ ଜନତା ଦଳ ଭିତରେ ଭୟର ଏକ ବାତାବରଣ ତିଆରି ହେଇଛି ଯେ କାଳେ ନିର୍ବାଚନର ଫଳାଫଳ ହାତରୁ ଖସିଯିବ। ତେଣୁ କିଛି ଜାଗାରେ ବିଜୁ ଜନତା ଦଳ ଯାହା କରିବା ପାଇଁ ଚିନ୍ତା କରୁଥିଲା, ଯେଭଳି ନିଷ୍ପତ୍ତି ନେବା ପାଇଁ ଚିନ୍ତା କରୁଥିଲା, ସେଥିରୁ ସେ ପଛଘୁଞ୍ଚା ଦେଲା। ଅତଏବ ବିଜୁ ଜନତା ଦଳ ଏକ ଭୟର ଶିକାର ହେଇଛି କି ନାହିଁ, ଆପଣମାନେ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।